ପ୍ରତିଭା ପରିବାରର ପ୍ରଥମ ଦିନ ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ତା 30/1/2026 ତାରିଖରେ ଖଇରା ବ୍ଲକ ପଳସା ମିନି ଷ୍ଟାଡିୟମରେ ପ୍ରତିଭା ପରିବାର ତରଫରୁ ପ୍ରଥମେ ମା ତାରିଣୀ ଓ ପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଖଇରା ବ୍ଲକର ପଣ୍ଡିତ ଶିରୋମଣି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତ୍ରୀ ପତାକା ଉତ୍ତୋଳନ କରି ପ୍ରତିଭା ପରିବାର ଉଦ୍ଘାଟନ କରି ଏ ଅନୁଷ୍ଠାନ ଆଗାମୀ ଦିନରେ ବହୁ ଆଗକୁ ବଢ଼ିବ ବୋଲି ଶୁଭକାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ବକ୍ତା ଶଶିକାନ୍ତ ଦାସ ପ୍ରତିଭା ମହୋତ୍ସବର କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଫେସର ବସନ୍ତ କୁମାର ଖିଲାର, ଅବସରପ୍ରାପ୍ତ ଶିକ୍ଷକ ଦେବେନ୍ଦ୍ର ରାଉତ, ଶିକ୍ଷକ ରଘୁନାଥ ପତ୍ରୀ, ବୁଦ୍ଧିରାମ ପାଣିଗ୍ରାହୀ ଓ ଅନେକ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଅପରାହ୍ନ 3 ଘଟିକା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଚ ଗୀତର ପ୍ରତିଯୋଗିତା ସହିତ ମହାପ୍ରଭୁଙ୍କ ଦଶ ଅବତାର ପ୍ରତିଭା ମହୋତ୍ସବକୁ ଅତ୍ୟନ୍ତ ସୁନ୍ଦର ମନୋରମ ଦୃଶ୍ୟ ସୃଷ୍ଟି କରିଥିଲା। ସନ୍ଧ୍ୟା 7 ଘଟିକା ସମୟରେ ସମ୍ମାନନୀୟ ଅତିଥି ଖଇରା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ଶିକ୍ଷକ ରଘୁନାଥ ପତ୍ରୀ, ସରପଞ୍ଚ ମନୋରଞ୍ଜନ ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅରୁଣ କୁମାର ପାଢ଼ୀ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରତିଭା ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସଭା ସାଙ୍ଗ କରିଥିଲେ କୁଞ୍ଜଲତା ମାହୁନ୍ତ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।